ରଞ୍ଜନ ପରିଡ଼ା, ବିଦ୍ୟାକନକ ଅନୁଷ୍ଠାନ ତରଫରୁ 15 ବର୍ଷ ହେଲାଣି ଏଇ ଜଳସେବା, କିଛି ଶୁଖିଲା ଖାଇବା ଶ୍ରୀ ଗୁଣ୍ଡିଚା ଦିନ ଆମର ଅନୁଷ୍ଠାନ ତରଫରୁ ଆମେ ଏଠି ଆୟୋଜନ କରୁ। ଆଉ ସବୁ ସାଙ୍ଗମାନଙ୍କର ସହଯୋଗରେ, ବଡ଼ ଭାଇ, ଛୋଟ ଭାଇ, କୁନି କୁନି ପିଲା ଆମ ସହିତ ଯିଏ ଅଛନ୍ତି ଏଠି, ସାହିର ଭାଇମାନେ ବି, ସମସ୍ତଙ୍କ ସାହାଯ୍ୟରେ ଏଇଟା ଆମେ ଦୀର୍ଘ 15 ବର୍ଷ ହେଲାଣି କରୁଛୁ। ଏ ଜଗାର ଦୟା, ଏସବୁ ଜିନିଷ ସୁଚାରୁ ରୂପେ ହେଉଛି। ଆଉ ଏଇଠି ଯେଉଁ ଶ୍ରୀ ଗୁଣ୍ଡିଚା ଦିନ ଯେଉଁ ଗରମ ଆଉ ଯେଉଁ ହ୍ୟୁମିଡ଼ିଟି ଯୋଗୁଁ ଏ ଯେଉଁ ମାନେ ଏଇଠି ଥଣ୍ଡା ପାଣିର ବ୍ୟବସ୍ଥା, ଶୁଖିଲା ଖାଦ୍ୟ କିଛି ବ୍ୟବସ୍ଥା ହେଇଛି। ଆଉ ତା ସହିତ ଶୁଖିଲା ଖାଦ୍ୟ, ଥଣ୍ଡା ପାଣି, ଏଇ କୋଲ୍ଡ ଡ୍ରିଙ୍କସ୍ ଟାଇପ୍ର ଜିନିଷ, ଏଇଗୁଡ଼ା ସବୁ ବ୍ୟବସ୍ଥା କରାହୁଏ। ବେସିକାଲି ଆଗକୁ ସେମିତି ଭଗବାନଙ୍କ ଆଶୀର୍ବାଦ ସେମିତି ଚାଲୁଥାଉ।
ପାଖାପାଖି 15 ବର୍ଷ ହେଲାଣି ଆମେ ଷ୍ଟାର୍ଟ କରୁଛୁ। ସବୁ ବର୍ଷ ଏଇ ଜାଗାରେ ଆମର ଜଳସେବା ହୁଏ, ଖାଦ୍ୟ ବି ଲୋକଙ୍କୁ ବଣ୍ଟାଯାଏ। ଆଉ ସେମିତି ନାହିଁ କି ଆମେ ସବୁ ଯାକ କରୁ, ଯେତିକି ଆମେ ଆମ ଦ୍ୱାରା ହେବା କଥା ଆମେ ସେତିକି କରୁ। ତ ସବୁ ବର୍ଷ ଚାଲିଛି, ଏ ବର୍ଷ ବି ଆମେ ଆସିଛୁ, ଆମେ କରୁ।
ଆଉ କ'ଣ କ'ଣ ଆଜିର ଯେଉଁ 2 ଦିନ ରଥଯାତ୍ରାରେ ଆପଣ କେତେ ଦିନ କରିବେ ବୋଲି ରଖିଛନ୍ତି?
ଆମେ ଏଇ ଆଜି କରିବାକୁ ରଖୁଛୁ, ଆଉ ବାହୁଡ଼ା ଦିନ କାର୍ଯ୍ୟକ୍ରମ କରିବୁ ବୋଲି ଭାବିଛୁ।
ଏ ଶ୍ରେୟ କାହାକୁ ଦେବେ?
ସେ ଆମେ ଗୋଟେ ଅନୁଷ୍ଠାନ ଅଛି ବିଦ୍ୟାକନକ, ତାକୁ ଆମେ ସବୁ ଶ୍ରେୟ ଦେବୁ। ତାଙ୍କ ସେଇ ସଂସ୍ଥା ଥ୍ରୁରେ ଆମେ ସବୁ ଜିନିଷ କାମ କରୁ।